ରେଡି ଅଛେ ଦେଖୁନ୍ ମୋର୍ ବରି ଚିଙ୍ଗ୍ରି ତୁନ୍ ଆଦେ। Hello friends, good morning, welcome to Tulsa Sambalpuri vlog. ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ମସ୍ତ ଅଛେଁ ପ୍ରଭୁଙ୍କର ଆଶିଷ ନୁ। ଆଉ ଆଜକା ସକାଲୁ ସକାଲୁ ବେଲେ କାଣା 10:30 ହେଲାନ। ଆଜ୍ ବନେଇଥିଲି ପୋହା, ଆଜ୍ଞା ଖାଇକିରି ଗଲେନ। ଆଉ ମୁଇଁ ବି ପାଏନ୍ ଟିକେ ଗରମ କଲି ଆଉ ଗାଧି ଗୁଧା ଦେଲି। ଥଣ୍ଡା ଦିନେ ଦେଖିବେ, ଯେତ୍କି ଜଲ୍ଦି ଗାଧବେ ହେତେ କମ୍ ଥଣ୍ଡା ଲାଗ୍ସି, ଆଉ ଯେତେ ଲେଟ୍ରେ ଗାଧଲେ ହେତେ ଥଣ୍ଡା ଲାଗତେ ଯାଏସି ବୁଆ। ହେଥିର ଲାଗି ମୁଇଁ ଏଇଟା ଯେନ୍ ଦିନ ବାଦଲ ପାଗ କଲା ହେଦିନ ସକାଲୁ ଗାଧୁଛେଁ। ଆଉ ପଛେ ଥଣ୍ଡା ଲାଗ୍ବା ଆଉ କଧରା ଲାଗ୍ସି କି ନି ଗାଧବାର୍ ଲାଗି ରାନ୍ଧି ରୁନ୍ଧା ସାରିଲେ, ହେଥିର ଲାଗି ଜଲ୍ଦି ଗାଧି ଦଉଛେଁ। ଆଜ୍ ବି ଗାଧି ଦେଲି ନ ଆଉ ଗାଧି ଗୁଧା କରି ରାନ୍ଧମି ଇହାଦେ। ଆଉ ମୌସମ ଦେଖୁନ୍ ୱାଗୋ, ପୁରା ସବୁଆଡ଼େ ବାଦଲ କରିଦେଇଛେ, ଗୁଡ଼ି ଦେଇଛେ, ପୁରା ଅନ୍ଧାର, ପବନ ମାରି ଦଉଛେ ଯେ ପୁରା ଇନ ଠିଆ ହେଇ ନି ହେବାର୍। ଇହାଦେ ଇଟା ଗାଧଲି, ଟିକେ କପଡ଼ା ଶୁଖେଇ ବାହାରିଥିଲି ମୁଇଁ, ଆଉ ଦରକାର ନାଇଁ ନା ବାହାରବାର ବୁଆ ଏତେ ଥଣ୍ଡା ଥି। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ମୌସମ ଯେ ବତାବେ ମତେ କମେଣ୍ଟରେ। ବାବା ବୁଆ, ଯେନ୍ ପବନ ମାରି ଦଉଛେ ଯେ। ଏଇ ଗଞ୍ଜି ଦେଖୁନ୍, ଏଇ ଗଞ୍ଜି ଗଞ୍ଜେ ଯଦି ବି ପାଏନ୍ ଗରମ କର୍ମା ବୋଲେ ଆଜ୍ଞା ଗାଧସନ୍ ଗୁଟେ ଟବ୍ ଥି ମିଶେଇ କରି। ଆଉ ତାରପରେ ମୁଇଁ ଏଇଟା ବସେଇ ଦେଇଥିଲି ଗଞ୍ଜେ, ଘର ଦୁଆର ବନ୍ଧାଲି। ଗରମ ଗରମ ପାଏନ୍ ଗାଧବେ ନା, ବାକି ଗାଧି ସାରିଲା ପରେ ବୁଆଗୋ ଯେନ୍ ଥଣ୍ଡା କେ ସେ ଥଣ୍ଡା ହେ, ବାକି ଟିକେ ଦେହ ରୁକି ହେଲା ବେଲେ ଟିକେ ଗରମ ଗରମ ଲାଗ୍ସି ଯେ ଭଲ୍ ଲାଗ୍ସି। ତ ଷ୍ଟାର୍ଟ କରୁଁ ଆଜିର ରନ୍ଧା ବଢ଼ା। କାଣା ରାନ୍ଧମି ଯେ କି ଜାନେ ବାକି। ହଁ, ବନ୍ଧାକୋବି କାଲି ରାନ୍ଧିଥିଲି, ଏଇଟା ଫାଲେ ଆଜ୍ ଅଛି, ମଟର ସାଙ୍ଗେ ରାନ୍ଧମି। ମଟର ସରସର ଆଜ୍ ବି ମସଲା ଟିକେ ଦେଇକିରି ରାନ୍ଧମି। ଏଟାକେ ମସଲା ଦେଇକି ରାନ୍ଧିଲେ ବଢ଼ିଆ ଲାଗ୍ସି। ବାଇଗଣ ଗୁଟେ ବି ଅଛି। ଉଚଲେଇ ନେଇଛି ଏଇଟା ସବୁ ମଟରକେ ଦେଖୁନ୍। ଟିକେ ମତନ ସିଝେଇ ଦେମି ଆଉ ମସଲା ସାଙ୍ଗେ ସନ୍ତୁଲି ଦେମି। ପାଏନ୍ ଟିକେ ବସେଇ ଦଉଛେଁ ମୁଇଁ, ଏଟା ଟିକେ ସିଝେଇ ଦେମି ଆଉ ତାର୍ ବାଦ ମସଲା ଟିକେ କଷି କରି ରାନ୍ଧଲେ ମତେ ହେନ୍ତା ଭଲ୍ ଲାଗ୍ସି। ଆଉ ଇ ବନ୍ଧାକୋବିକେ କେନ୍ତା ଯେ ମୁଇଁ ଭାଜଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ଆଉ ମୁଇଁ ଭାଜି ବି ନାଇଁ ଜାନେ। ବାକି ଏନ୍ତା ମସଲା ଥି ତରକାରୀ କଲେ ଭଲ୍ ଲାଗ୍ସି। ଆଉ ଆଲୁ ତ ଆମେ ବିଲକୁଲ ନାଇଁ ଖାଇବାର୍, ବିଲକୁଲ ନାଇଁ ଆନବାର୍ ବି ନାଇଁ ଏଇଟା। ତ ଏଇଟା ବାଇଗଣ ଗୁଟେ ମେସାମି। ଚନା, ମଟର ଚନା ମିଲୁଛେ, ମିଲୁଥିବାର ତକ୍ ଖାଉଥିବାର କଥା। ଆଉ ଇନ କେଜି 30 ଟଙ୍କା ହେଇଛେ ଫ୍ରେଣ୍ଡସ୍ ଦମୋଥି। ଆଉ ଯେନ୍ ଆଡ଼େ ଦେଖିବେ ଖାଲି ସେ ଠେଲା ଗାଡ଼ି ମାନକେ ପୁରା ଡାକୁଛନ୍, 25 ଟଙ୍କା, 30 ଟଙ୍କା ହେନ୍ତା କେଜି ହେଇଛେ। ଆଉ ମୋର୍ ମା କହୁଥିଲା, ତମର୍ ନ ଶସ୍ତା ହେଇଛେ ରେ ଝିଅ, ଆମର୍ ଆଡ଼େ ତ ମହଙ୍ଗା ହେଇଛେ, ପାଏକେ 40-50 ଟଙ୍କା ବୋଲୁଥିଲା। ବାକି ଇନ ବହୁତ ଶସ୍ତା ହେଇଛେ। ଆଉ ଇନ ଆଖର ପାଖର ଗାଁ ଥି ଦମୋଥି ପ୍ରାୟ ଚାଷ୍ ହେସି, ହେଥିର ଲାଗି ଏତେ ଶସ୍ତା ହେସି। ଆଉ ଆଘ ବି ପଲେଇ ଆଏସି ପଇସା ହେବା ବୋଲିକିରି ଅଧା ଟିକେ କଷିଟା ଅଧା ବତରଟା ହେନ୍ତା ମିକ୍ସ ନେଇ କେଁ ପଇସା ହେବା ଆଘ ବିକଲେ ବୋଲିକିରି ନେଇ ଆନି ପକାସନ୍ କେଁ। ବାକି ଗଦା ଗଦା ଯେନ୍ ଆଡ଼େ ଦେଖିବେ, ହେଥିର ଲାଗି ଏଇଟା ମିଲୁଥିବାର ତକ୍ ଥଣ୍ଡା ଦିନ ତକ୍ ଜାଣା ହଉଛେ ପୁରା ତାଣା ବନେଇ ବନେଇ ସବୁଥି ଦେଇ ଦେଇ ଖ। ଆମେ ତ ଆନଲୁ 2 କିଲୋ, ସେଥିର ଆପଣମାନକେ ଭିଡ଼ିଓରେ ଦେଖାଲି କି ନି ଦେଖାଲି ମତେ ସୁର୍ ନାଇଁ ଲାଗବାର୍। ଆଉ 2 କିଲୋ ଆନଲୁ, ସିଝେଇ ଦେଲୁ, ଉଚଲାଲୁ ଆଉ ହେଟାକେ ଚାଟ୍ ବନେଇକିରି ଖାଇଲୁ। ନୁନ୍ ଟିକେ, ଲେମ୍ବୁ ଟିକେ, ତାପରେ ଉଇଲ୍ ପତାଲି ସବୁ ଦେଇକିରି ତାକର୍ ଲାଗି ବନେଇଦେଲି ଯେ ଖାଇଲେ। ଆଉ ମୁଇଁ ଖାଲି ମୋର୍ ଥି ଲେମ୍ବୁ, ନୁନ୍ ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି ଆଉ ଖାଇଲି। ମିଲିଛେ ଇହାଦେ ଖାଉଥିବାର କଥା। ଆଉ ଏଇଟା ଦେଖୁନ୍, ମସଲାକେ କଷିଦେଲି ଆଉ ପତାଲି ଗୁଟେ ଏଇଟା କାଟଲି ଆଉ ରାନ୍ଧୁଛେଁ। ଜହ ନି ସିଝେଇ ଆଜକା, କାଁଜେ ବେଲେ କଅଁଲିଟେ, ଆଉ ଜହ ଟିକେ ସିଝେଇ ଦେଲେ ପୁରା ଗେଦଗେଦା ହେଇଯିବା, ହେଥିର ଲାଗି ଫାପେ ନ ସିଝାଲି। ହେନ୍ତା ମସଲା କଷିକରି ରାନ୍ଧିଥିଲେ ବି ହେଇଥିତା, ପାନି ଟିକେ ଦେଇ ଦେଇଥିଲେ ଯେ ମତେ ଅନ୍ୟ ଲାଗେ ହେନ୍ତା। ଆଉ ଆଜକା ରାନ୍ଧମି ଏଇଟା ବରି ଚିଙ୍ଗ୍ରି। ଚିଙ୍ଗ୍ରି କେନ୍ତା ହେଇଛେ ଯେ କି ଜାନେ, କିଛି ତ ନାଇଁ ହେଇ, ଶୁଖା ଜିନିଷ ଜରିଥି ଥୁଇ ଦେଇଛେଁ ତେଲ୍ ମୁଇଁ ଏଇଟା ଡବା ଥି ନାଇଁ ଭରବାର୍। ଆଉ ଶୁଖୁଆକେ ତ ବିଲକୁଲ ଦେଖବାର୍ ନାଇଁ, ସେ ଶୁଖୁଆ କେନ୍ତା ହେଇଛେ କାଣା ଯେ। ଖରା କରୁଥିଲା ବେଲେ ତ ଦିନେ ବି ନାଇଁ ଶୁଖାଲି, ଡବା ଥି ଭରି ଦେଇଛେଁ। ହେଟାକେ ତାପରେ ତ ବେଶୀ ପସନ୍ଦ ନାଇଁ କରନ୍ ଶୁଖୁଆ ରାନ୍ଧିକିରି ଖାଇବାର୍ ଲାଗି। ଆଉ ବଡ଼୍ ଶୁଖୁଆକେ ରାନ୍ଧିକିରି ଖାଇଲେ ଭଲ୍ ଲାଗ୍ସି, ବାକି ଏଇଟା ଛୋଟ୍ ଛୋଟ୍ଟା ପୁଡ଼େଇ ପୁଡ଼ା କରିକି ତେଲ୍ ଥିଲେ ହେଟେ ଲୁଟା କରି ହେନ୍ତା ଖାଇଦେମୁ ନ ବୋଲି ରଖିଛୁଁ। ତ ଆଜ୍ ବି ହେଟାକେ ତେଲ୍ ଥି ଲେହଟାମି ବୋଲୁଥିନି, ଫେର୍ ଚିଙ୍ଗ୍ରି ବରି ରାନ୍ଧୁଛେଁ ବେଲେ ଚିଙ୍ଗ୍ରି ଶୁଖୁଆ ସବୁଟା ନାଇଁ ବୁଆ ନାଇଁ କରେ ନା, ଥାଉ କାଏଲ୍ ପଛେ କର୍ମି। ବାକି ଅଏନ୍ଟେ ପୁରା ଶୁଖାଟେ ନୁନ୍ ଦିଆ ହେସି ଶୁଖୁଆ ଥି, ହେଥିର ଲାଗି ତ ଖରାପ ନାଇଁ ହୁଏ ବିଲକୁଲ। ଥାଉ, ଜରି ଥି ରଖିଦେଇଛେଁ, ହେଥିର ଲାଗି ଖୁଲିକରି ଡବା ଥି ବି ନାଇଁ ରଖବାର୍। ତ ଏଇଟା ପାଏନ୍ ଟିକେ ଗରମ କଲି ଆଉ ଚିଙ୍ଗ୍ରି ଥି ଦଉଛେଁ। ପାଏନ୍ ଟିକେ ଗରମ କରସି ଆଉ ମୁଇଁ ଚିଙ୍ଗ୍ରି ଧୁଇସି, କାଁଜେ ବେଲେ ହେତି ବାଏଲ୍ ବୁଲା କେତେ କାଣା ଗୁଟେ ଗୁଟେ ଥି କଲର୍ ବି ଦେଇଥିସନ୍ କିନି, ଲାଲ୍ ଦିଶସି ବେଲେ କଲର୍ ବାଲାଟା ଏଇଟା ନେଇ ସେ ଧୂପଟେ ହେଲେ ବି ବାଏଲ୍ ଥିସି। ଆଉ ଗରମ ପାଏନ୍ ଟିକେ ଦେଇଦେଲେ ସବୁ ବାଏଲ୍ ତଲେ ପଡ଼ିଯାଏସି। ଆଉ ଆପଣମାନେ କେନ୍ତା ପାଏନ୍ ଥି ଧୁଇସନ୍ ଯେ ମତେ କମେଣ୍ଟରେ ବତାବେ। ତ ଏଇଟା ବରିକେ ଟିକେ ଭାଜି ଦଉଛେଁ, ଜହ ଟିକେ ଲାଲ୍ ବାଗିର୍ ହେଇଗଲା। ହେନ୍ତା ଭାଜିଛେଁ ମୁଇଁ ଜାନିକରି, କାଁଜେ ବେଲେ ଟିକେ ବରକସ୍ ବରି ହେତା ବେଲେ କମ୍ କମ୍ ଭାଜିଥିତି। ଆଉ ଟିକେ କୁରକୁରା ପୁରା ହଲକା ଅଛି, ହେଥିର ଲାଗି ଜହ ଟିକେ ଭାଜଲି, ବେଶୀ ଟିକେ ପାଏନ୍ ଦେଲେ ଜହ ଗିଦଗିଦା ନାଇଁ ହେବା ବୋଲିକରି। ଆଉ ମସଲା ଟିକେ ଏଇଟା ରଖିଥିଲି, ଦେଖୁନ୍, ମସଲା ପାଏନ୍ ଟିକେ ରୁକିଦେଲି। ଚିଙ୍ଗ୍ରିକେ ତେଲ୍ ଥି ନାଇଁ ଭାଜଲେ ମତେ ଟିକେ କେନ୍ତା ଯେ କଞ୍ଚା କଞ୍ଚା ବାଗିର୍ ଲାଗ୍ସି, ହେଥିର ଲାଗି ଉଇଲ୍ ସାଙ୍ଗେ ହେଟା ଚିଙ୍ଗ୍ରିକେ ଟିକେ ଭାଜିଦେଲି। ଆଉ ବରିକେ ଦେଇକିରି ଏଇଟା ମସଲା ପାଏନ୍ ଟିକେ ରୁକି ଦଉଛେଁ। ଦେଖୁନ୍, ଇଜି ଏ, ମତେ ଇଜି ଲାଗ୍ସି ଏନ୍ତା। ଆଉ ମୁଇଁ ବରି ଚିଙ୍ଗ୍ରି ଥି କେଭେ ପତାଲି ନାଇଁ ଦିଆଁ, ଆଜ୍ ଫାର୍ଷ୍ଟ ଟାଇମ୍ ଦେଇଛେଁ, କେନ୍ତା ଲାଗ୍ବା ଯେ। ହେନ୍ତା ରାନ୍ଧସନ୍ ଶୁନିଥିଲି, ପତାଲି ବି ଦେଲେ ଭଲ୍ ଲାଗ୍ସି ବୋଲିକିରି, ହେଥିର ଲାଗି ଗୁଟେ କାଟିଥିଲି ନ, ବାକି ହେଥିର୍ ଅଧା ଲଗାଲି। ମସଲା ଟିକେ ସିଝବା, ବରି ବି ଟିକେ ସିଝବା। ବରି ତ ହେନ୍ତେ ସିଝିଯିବା ଯେ ପୁରା ହଲକା ଅଛେ। ମସଲା ଟିକେ ସିଝବା ବୋଲିକିରି ପାଏନ୍ ଟିକେ ଦେଲି। ଏଟା ଟିକେ ଶୁଖା ଶୁଖା ବାଗିର୍ ଚପଚପିଆ କରମି ଆଉ ଭାତ ଗାଲଲେ ସରଲା, କବାର୍ ଖତମ। ଏଟା ଏ ମୋର୍ କବାର୍। ମାଗୋ, ଧୁକୁଛେ ତେଲ ଟିକେ ଟିକେ। ଖରା ସେ ଝଞ୍ଜାଲା, ଖରା ଝଞ୍ଜାଲା ବାଗିର୍ କରୁଛେ। ଗ୍ୟାସ୍ର ଫ୍ଲେମ୍କେ ହାଇ କରିଦେଇଥିଲି ଯେ ଜଲ୍ଦି ହେଇଗଲା, ଆଦେ ଶୁଖିଗଲା ନ। ଦେଖଉଛେ କେତେ ବଢ଼ିଆ ଦିଶୁଛି ଆପଣମାନକେ, ମତେ ତ ଏନ୍ତା ହିଁ ଭଲ୍ ଲାଗ୍ସି। ରେଡ଼ି ଅଛେ ଦେଖୁନ୍ ମୋର୍ ବରି ଚିଙ୍ଗ୍ରି ତୁନ୍। ଆଦେ ଗ୍ୟାସ୍କେ କରିଦେମା ଇହାଦେ ବନ୍ଦ। ଭାତ ବି ଡବକି ଗଲାନ, ମନମାନି ଫୁଟୁ, ଏଟା ଗରମ ଥିବା ତାକର ଆଇବାର ତକ୍। କାହା କାହାକେ ପସନ୍ଦ ବରି ଚିଙ୍ଗ୍ରି, ମତେ କମେଣ୍ଟ କରି କରି ବତାବେ। ବରି ଚିଙ୍ଗ୍ରି ମତେ ତ ବହୁତ ବଢ଼ିଆ ଲାଗ୍ସି ପଖାଲ ସାଙ୍ଗେ ବେଶୀ କରି। ଆଉ ଗାନା ବି ଅଛି ଆମର ସମ୍ବଲପୁରୀ ଥି, ବରି କି ସୁଖା ଚିଙ୍ଗ୍ରି ସୋଡ ସୋଡ ଯିବା ବୋଲି, ହେନ୍ତା କଥା ଆଜ ରାନ୍ଧିଛେ ମୁଇଁ। ତ ଏଇଟା ଫ୍ରେଣ୍ଡସ୍ ମୋର୍ କାମ ଆପଣମାନେ ତ ଜାନିଛନ୍। ରନ୍ଧା ବଢ଼ା କରି ସାରିଲେ ଆଉ କିଛି କବାର୍ ନାଇଁ, ବସ ଆଉ ଆଜ୍ଞାକେ ଜୁଗି ତ ଆଇଲେ ଖ। ତ ଇହାଦେ ଆଉ କିଛି କାମ ନାଇଁ, ବ୍ଲଗ୍କେ କର୍ମା ଏଣ୍ଡ। ଆଉ ପବନ ଆସୁଥିଲା, ମୁଇଁ ଟାଇଟ୍ ଦେଇ ନେଇଛେଁ, ଦେଖୁନ୍ କାଁ କବାର୍ ବାହାରେ। ଆଉ କହମି, ଏତ୍କି କହବାର୍ ଲାଗି ଚାହେମି ଯେ ଆପଣମାନେ ଭାବୁଥିବେ ସେଇ ସେଇଟା ସେଇ ସେଇଟା ସମସ୍ତେ ସେଇ ବ୍ଲଗ୍ ଛାଡୁଛନ୍ ବୋଲି, ହେନ୍ତା କିଛିଟା ଲୋକକେ ବି ଲାଗୁଥିବା। ବାକି କହମି ମୁଇଁ ଯେ ମୁଇଁ ତ ଦେଖୁନ୍, ଆପଣମାନେ ଯିଏ ବି ମୂଲରୁ ଦେଖୁଛନ୍ ଜାନୁଛନ୍, ମୁଇଁ ତ ଅଛେଁ ବାହାରେ, ଆଜ୍ଞା ଯାଏସନ୍ କାମ, ଆଉ ଏ ରନ୍ଧା ବଢ଼ାଟା, ଘର ଦୁଆର ବନ୍ଧା ଚତରା ଖୁରି ଗିନା ହେଇଟା ଏନ ମୋର୍ କାମ। ଆଉ ବାକି ବ୍ଲଗର ମାନେ ବି ଅଛନ୍, ସେମାନେ ଘର ପରିବାର ସାଙ୍ଗେ ଅଛନ୍, ସବେ ଅଛନ୍ ନ ଘର ପରିବାର ସାଙ୍ଗେ। ବାକି ଅଧା ଜଣ ଯେନ୍ ମାନେ କି ବାହାରେ ବି ଅଛନ୍, ତ ସେମାନେ କେନ୍ତା କରସନ୍, ତାକର ଫ୍ୟାମିଲିକେ ଟିକେ ଦେଖେଇଦେବେ, ରନ୍ଧା ବଢ଼ା ଟିକେ ଦେଖେଇଦେବେ, ଛୁଆମାନଙ୍କର ସାଙ୍ଗେ ଟିକେ ଖେଲବେ, ଛୁଆମାନଙ୍କୁ ଦେଖେଇଦେବେ। ମୁଇଁ ତ ବାକି ଏକଲା, ମୋର୍ ଇନ କିହେ ନେଇନ, ନା ଛୁଆ ପିଲା ନା କିଛି ଯେ ଛୁଆମାନଙ୍କର ସାଙ୍ଗେ ଟିକେ ଖେଲମି କି କେନ୍ ଛୁଆ ଆଜ୍ କାଣା କଲା, ଏଇଟା କଲା, ସେଟା କଲା, ସେଟା ଟିକେ ଦେଖେଇଦେମି। ମୁଇଁ ଯେତ୍କି ଯାହା ବି କରସି, ମୁଇଁ ସେଟା ଦେଖାସି ଆପଣମାନକେ, ତ ବୋର୍ ନାଇଁ ହେବେ ବିଲକୁଲ ବି। ଆଉ ଆପଣମାନେ, ମୁଇଁ ଫିର୍ ବି କହେମି ମୋରି ବ୍ଲଗ୍ରେ, ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ, ଭଲ ପାଇବାର ମତେ ଏନ୍ତା ଦଉନ୍। ଆପଣମାନଙ୍କର ସପୋର୍ଟର ଲାଗି 2000ରୁ ଉପରେ ବି ହେଲାନ ମୋର ସବସ୍କ୍ରାଇବର। ଆଉ ଏନ୍ତା ନାଇଁ ସେ କି ଆପଣମାନେ ସପୋର୍ଟ ନାଇଁ କରବାର, ଆପଣମାନେ ସପୋର୍ଟ କରିଛନ୍, ମତେ ବହୁତ ସପୋର୍ଟ କରିଛନ୍। ଆଉ ଆହୁରି ଟିକେ ସପୋର୍ଟ କରୁନ୍ ଯେ ମୁଇଁ ଜଲ୍ଦି ଇନୁ ଯାଏସି। ଇନୁ ଗଲେ ତେହେରୁ ଆପଣମାନକେ ପୁରା କମ୍ପ୍ଲିଟ୍ ମସ୍ତ ମସ୍ତ ବ୍ଲଗ୍ ଦେଖବାର୍କେ ମିଲବା। କାଏଁଯେ କି ବୁଲି ବୁଲି ଜାଗା ଦେଖମା ଆମର। ମୁଇଁ ତ ହେତେ ନାଇଁ ବୁଲବାର୍ ତେ ସରେଇପାଲି ଥିବି। ଆଉ ଓଡ଼ିଶାର ସରେଇପାଲିର, ମତଲବ ଓଡ଼ିଶାର ଛତିଶଗଡ଼ର ବଢ଼ିଆ ବଢ଼ିଆ ଜାଗା ମାନେ, ଦର୍ଶନୀୟ ଜାଗା ମାନେ ଅଛି, ଯେନ୍ଟା କି ବୁଲମା, ବୁଲି ବୁଲି ଦେଖମା, ଆଉ ଆପଣମାନକେ ବି ଦେଖାମି, ସବୁ ସେୟାର କରମି।
ତ ଏନ୍ତା ବ୍ଲଗ୍‌କେ ଦେଖୁଥାଉନ୍, ଭଲ ପାଇବାର ଦଉଥାଉନ୍, ସେୟାର ଟିକେ କରିଦଉନ୍, ଭିଡ଼ିଓ ଦେଖସନ୍, ଲାଇକ୍ ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନା କରବାର ତାହେଲେ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଯେତ୍କି ବି ଅଛନ୍ ରିଲେଟିଭ୍, ସମସ୍ତଙ୍କର ସାଙ୍ଗେ ସେୟାର କରିଦଉନ୍ ମୋର୍ ବ୍ଲଗ୍‌କେ। ତ ବ୍ଲଗ୍‌କେ କରୁଛେ ଇନ ଏଣ୍ଡ। ଆପଣମାନକେ ଫିର୍ ଘେ ଜୁହାର, ବାଏ। କଥା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍‌ରେ। ସମସ୍ତେ ଭଲସେ ଥିବେ, ମୋର୍ ବ୍ଲଗ୍‌କେ ଏନ୍ତା ଦେଖୁଥିବେ।